କାର୍ତ୍ତିକରେ ମହଙ୍ଗା ମାଡ଼ ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବା ଦର। ଭୁବନେଶ୍ୱରର ବିଭିନ୍ନ ବଜାରରେ ପନିପରିବାର ଦର ବିଭିନ୍ନ ଭିନ୍ନ ରହିଛି। ପନିପରିବା ଓ ପିଆଜର ଦରକୁ ନେଇ ଚିନ୍ତାରେ ଖାଉଟି। ପିଆଜ, ଆଳୁ, ଟମାଟୋ, ବିନ୍ସ ଆଦି ଦର ଅଧିକା ରହିଛି। 500 ଟଙ୍କାରେ ବ୍ୟାଗ୍ ମଧ୍ୟ ଭର୍ତ୍ତି ହେଉନି ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା। ନାଗେଶ୍ୱର ଟାଙ୍କି ହାଟରେ କିଛି ଗ୍ରାହକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
କାର୍ତ୍ତିକ ଆଉ ଗୋଟିଏ ଦିନ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପରିବା ଦର ହାଇ ଭୋଲ୍ଟେଜ୍। ପିଆଜ, ଆଳୁ ହେଉ, ଟମାଟୋ ହେଉ, ବାଇଗଣ ହେଉ କିମ୍ବା ବିନ୍ସ ହେଉ, ସବୁ ମଧ୍ୟ ଏତେ ମାତ୍ରାରେ ବଢ଼ିଛି ଯେ ବର୍ତ୍ତମାନ ହାତ ମାରି ହେଉନି। ଆମେ ଅଛୁ ଏକ ମାର୍କେଟରେ, ଯେଉଁଠି ଅଛନ୍ତି ଯେଉଁମାନେ ଗ୍ରାହକ ଅଛନ୍ତି ବା ଖାଉଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ଦେଖୁଥିବେ, ଯେତେବେଳେ ଏତେ ଦର ବଢ଼ିଛି, ଏଯାଏଁ ବର୍ତ୍ତମାନ 2 ମାସ ହେବ ଦର ବର୍ତ୍ତମାନ ଏତେ ବଢ଼ିଛି ଯେ ଯାହା ସମ୍ପୂର୍ଣ୍ଣ ଭାବରେ ପରିବା ପାଇଁ ପକେଟ୍ ଖାଲି ହେଉଛି। ଆଜ୍ଞା, କ'ଣ କହିବେ? ଆପଣ ତ ଜଣେ ସିନିୟର ବ୍ୟକ୍ତି, ବିଶେଷ କରି ଏ ଯେଉଁ ଦର ବଢ଼ିଛି ଏତେ ମାତ୍ରାରେ ଯେ କେତେ ପ୍ରଭାବ ପଡ଼ୁଛି ବର୍ତ୍ତମାନ, ଆଉ କାର୍ତ୍ତିକ ଗୋଟିଏ ଦିନ ରହିଛି?
ତାକୁ କାହାର ନଜର ନାହିଁ। ଯାହାର ପଇସା ପତ୍ର ଥାଏ କି ବ୍ଲାକ୍ ମନି ଥାଏ, ଯେତେ ଯାହା ଦରଦାମ ହେଲେ ବି ଲୋକ କିଣିକି ନେଇଯାଆନ୍ତି, ଆଉ ଗରିବ ଲୋକ କିଣି ଖାଇପାରନ୍ତି ନାହିଁ। ଆଉ ଏଇଟା ସ୍ୱାଭାବିକ, ଏଇଟାକୁ କେହି ବଦଳେଇ ପାରିବେ ନାହିଁ, ବାସ୍ ସେତିକି।
କେତେ ପ୍ରଭାବ?
ପ୍ରଭାବ ତ ବହୁତ ପଡ଼ୁଛି, କାରଣ ଆଗରୁ ଯଦି 200 ଟଙ୍କା ଆଣୁଥିଲୁ ବ୍ୟାଗ୍ଟା ଭର୍ତ୍ତି ହେଇଯାଉଥିଲା। ବର୍ତ୍ତମାନ 500 ଟଙ୍କା ଧରିକି ଆସିଲେ ବ୍ୟାଗ୍ ଅଧା ବି ହେଉନି। ବର୍ତ୍ତମାନ ଏ ଦରକୁ ଦର ବଢ଼ି ଚାଲିଛି। ଆଉ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସେ ଗରିବଙ୍କୁ 2 ଟଙ୍କା ଚାଉଳ ଦେଉଛନ୍ତି, ଧନୀ ତ ଧନୀ, ସେ ସବୁ ଜିନିଷ କିଣିପାରିବ। ଆମେ ଯେଉଁ ମଧ୍ୟବିତ୍ତ ପରିବାର ରହିଲୁ, ଆମେ ସବୁଦିନ ପଇସା ଗୋଟଉଛୁ, ଏଇଠି ଦେଇକି ଯାଉଛୁ।
ଆଚ୍ଛା, ଗୋଟେ ବଡ଼ କଥା ହେଉଛି, ଆଗରୁ ଯେତିକି ପରିବା କିଣୁଥିଲେ ଏବେ ପରିବା କେତେ ମାତ୍ରାରେ କିଣୁଛନ୍ତି?
ତାର ଡବଲ ଅଧିକା କିଣା ହେଉଛି।
କେମିତି?
ଯେଉଁଗୁଡ଼ା 20 ଟଙ୍କା କିଣା ହେଉଥିଲା ସେଇଟା 60-70 ଟଙ୍କା କିଣା ହେଉଛି। ସେଇ ବେପାରୀମାନେ ସେ 5 ଟଙ୍କା 10 ଟଙ୍କାରେ ବେପାର କରୁଛନ୍ତି, କ'ଣ?
ଆଚ୍ଛା ମାଉସୀ, ଯେତେବେଳେ ଆପଣ ଆସୁଛନ୍ତି ପରିବା ମାର୍କେଟକୁ ଏବଂ କେତେ ପରିବା ଆପଣ ନେଇକି ଯାଉଛନ୍ତି, ଆଗରୁ କେତେ କିଣୁଥିଲେ ଏବଂ କିଭଳି ତାକୁ ବର୍ତ୍ତମାନ ମ୍ୟାନେଜ୍ କରୁଛନ୍ତି ଆପଣ?
ଆଜ୍ଞା, ଆର 200 ଟଙ୍କାର ତ ପରିବା ନେଉଥିଲେ, 50 ଟଙ୍କା ଖାଇପାରୁନୁ। ଆଉ 50 ଟଙ୍କାରେ ବି ଏବେ ଖାଇପାରୁନୁ, ଖାଲି ଆସିକି ବୁଲି ଯାଉଛୁ। ଆଉ
ଏ ଦର କେତେ ପ୍ରଭାବ ପକେଇଛି ଆପଣଙ୍କୁ?
ଦର ତ ବହୁତ ପ୍ରଭାବ ପକେଇଛି। ଆଉ ଖାଲି କାର୍ତ୍ତିକ ମାସ ପାଇଁ ନୁହେଁ, ଏ ସବୁଦିନ ପାଇଁ ଏ ଦରଟା ବହୁତ। ଆଉ ମାର୍ଗଶିର ମାସରେ କ'ଣ ଲୋକ ପରିବା ଖାଇବେନି? ନିଶ୍ଚୟ ବହୁତ ପ୍ରଭାବ ପକେଇଛି। ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ତ DA ମିଳିବ, ଯେଉଁମାନେ ଇଏ, କିନ୍ତୁ ଗରିବ ମଧ୍ୟବିତ୍ତ ପରିବାର ବହୁତ କଷ୍ଟରେ ଅଛନ୍ତି।
ନିହାତି ଭାବରେ ଗରିବ ମଧ୍ୟବିତ୍ତ ପରିବାର ବହୁତ କଷ୍ଟରେ ଅଛନ୍ତି। ଆପଣ ତ ଜଣେ ବ୍ୟବସାୟୀ, ଆମେ ଦେଖୁଥିଲେ ଆପଣ ବ୍ୟବସାୟ କରୁଥିଲେ ଯେ ଏଇ ଯେଉଁ ଦରଦାମ ବର୍ତ୍ତମାନ ବଢ଼ିଛି, ଆପଣ ତ ବର୍ତ୍ତମାନ ଖୁଚୁରା ବେପାରୀ, ଆପଣ ଆଣୁଛନ୍ତି ଡିପୋରୁ ବା ବଡ଼ ବଡ଼ ମଲ୍ ଇଏରୁ ଆଣୁଛନ୍ତି ଷ୍ଟୋରରୁ, ଯେ କେତେ ରେଟ୍ରେ ଆଣି କେତେ ରେଟ୍ରେ ସବୁ ବିକୁଛନ୍ତି ପରିବା? କେଉଁ କେଉଁ ରେଟ୍ କେତେ ଅଛି?
ବାଇଗଣ ଯଦି 40 କିଣା ହେଲା, 50 ବିକା ହେଲା। ସବୁ ରେଟ୍ ସେ ଆଜି କାଲି ପୁରା ଅଧିକା ରେଟ୍ ଥିଲା। କିଣା 5-10 ଟଙ୍କା ଲାଭରେ ରଖିକି ବିକୁଛୁ ଆଉ।
ଆଚ୍ଛା, ଏ ଦରଦାମ କେତେ କେବେ କମିବ ବୋଲି ଆଶା ରଖିଛନ୍ତି ଆପଣ?
2 ଦିନ ପରେ କମିଯିବ, 2 ଦିନ ପରେ କମିଯିବ।
କେମିତି କହୁଛନ୍ତି ଆପଣ?
ଏ ଯେଉଁ ବର୍ଷା ଲଘୁଚାପ ହେଲା, ଲଘୁଚାପରେ ଯେଉଁ ବର୍ଷା ହେଇକି ସବୁ ଗଛ ଫଛ ସବୁ ମରିଗଲା, ପରିବା କମିଗଲା। କମିଲା ପରେ ସେ କ'ଣ କରିବ ଚାଷୀ? ତାକୁ ସିଏ ଡବଲ ରେଟ୍ରେ ବିକିଲା। ଆଉ ଯେଉଁଠି 5 କୁଇଣ୍ଟାଲ ବାହାରୁଥିଲା, ସେଠି 1.5 କୁଇଣ୍ଟାଲ ବାହାରିଲା। 1.5 କୁଇଣ୍ଟାଲ ବାହାରିଲା ପରେ ସେ ତାକୁ ଫେର କ'ଣ କରିବ? ମେକଅପ୍ କରିବ ନା ନାହିଁ? ସେ ତାକୁ ଡବଲ କଲା, ତାଠୁ ବେପାରୀ କିଣିଲେ, ବେପାରୀଠୁ ବେପାରୀ କିଣିଲା ପରେ ସିଏ ହେଇଗଲା 20-30 ବଢ଼ିଗଲା। ବଢ଼ିଗଲା ପରେ ରେଟ୍ଟା ଉଞ୍ଚା ରହିବ,
ଆଚ୍ଛା, ଏବେ କେମିତି 2 ଦିନ ପରେ କମିବ ବୋଲି ଆପଣ କହୁଛନ୍ତି?
କମିଯିବ। କାର୍ତ୍ତିକ ମାସଟା ସମସ୍ତେ ଇଏ ସାଧା, ତେଣୁକରି କାର୍ତ୍ତିକ ମାସଟା ଟିକେ ବଢ଼େ। ଆଉ ସବୁ ବର୍ଷ କାର୍ତ୍ତିକ ମାସରେ ବଢ଼େ। କାର୍ତ୍ତିକ ମାସ ସରିଲା ପରେ କମିଯିବ, ଆସ୍ତେ ଆସ୍ତେ ରେଟ୍ କମିଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ମୋଟାମୋଟି କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ କାର୍ତ୍ତିକ ମାସ ପାଇଁ ଦର ବଢ଼ିଥିଲା ଏବଂ ବିଶେଷ କରି ଆଉ 2-3 ଦିନ ପରେ ରେଟ୍ କମିଯିବ ବୋଲି ମଧ୍ୟ ଏଠି ଯେଉଁମାନେ ଅଛନ୍ତି ଛୋଟ ଛୋଟ ବ୍ୟବସାୟୀ, ସେମାନଙ୍କର କହିବା କଥା ହେଉଛି ଆଉ 2-3 ଦିନ ପରେ ଦର କମିଯିବ। ତେବେ ଦେଖାଯାଉ ଏ ଦର କେବେ କମୁଛି, ଯେଉଁ ଖାଉଟିଙ୍କ ଉପରେ ଯେଉଁ ବୋଝ ପଡ଼ିଛି ତା ମଧ୍ୟ କେବେ ଲାଘବ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ 18 ଓଡ଼ିଆ।